ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନରେ ରାସ୍ତାକୁ ଓହ୍ଲାଇଲେ ଲକ୍ଷ ଲକ୍ଷ ସମର୍ଥକ। ନିର୍ବାଚନରେ ତ୍ରୁଟି ଅଭିଯୋଗ କରି ବିକ୍ଷୋଭ। ୱାଶିଂଟନ ଡିସି ହ୍ୱାଇଟ୍ ହାଉସ୍ ଆଗରେ ନାରାବାଜି। ଟ୍ରମ୍ପଙ୍କୁ ଆଉଥରେ ସୁଯୋଗ ଦେବାକୁ ଦାବି। କିଏ ହେବ ବିହାର ମୁଖ୍ୟମନ୍ତ୍ରୀ? ଆଜି ଏନ୍ଡିଏ ବିଧାୟକଙ୍କ ବୈଠକ। ନୀତିଶ କୁମାରଙ୍କ ନାଁରେ ବାଜିପାରେ ମୋହର। ବୈଠକରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଦକ୍ଷିଣ ସହ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ଥଣ୍ଡା ଅନୁଭୂତ। କୋରାପୁଟ, କନ୍ଧମାଳ, ଅନୁଗୁଳ ଓ ସୋନପୁରରେ ଅସହ୍ୟ ଜାଡ଼। ଜନଜୀବନ ଅସ୍ତବ୍ୟସ୍ତ। ପାଇଖାନା ଘରେ 4 ବର୍ଷ ହେଲା ଯନ୍ତ୍ରଣାରେ ଛଟପଟ ମୋହନାର ପ୍ରେମୀ ନାୟକ। ବାରମ୍ବାର ଜ୍ୱରରେ ପୀଡ଼ିତ ପରେ ହରାଇ ବସିଛନ୍ତି ମାନସିକ ସ୍ଥିତି। ସାହାରା ପାଲଟିଛନ୍ତି ମାମୁଁ ମାଇଁ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ପରେ ଭାରତର କଡ଼ା ଆଭିମୁଖ୍ୟ। ନୂଆଦିଲ୍ଲୀରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତଙ୍କୁ ବୈଦେଶିକ ବ୍ୟାପାର ବିଭାଗର ସମନ। ଶାନ୍ତି ପାଇଁ ହୋଇଥିବା ଦ୍ୱିପାକ୍ଷିକ ଚୁକ୍ତିକୁ ମନେ ପକାଇଦେଲା ଭାରତ। ଏବଂ ଦୀପାବଳି ପରେ ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ବଢ଼ିଲା ପ୍ରଦୂଷଣ। ସାଂଘାତିକ ସ୍ତରରେ ପହଞ୍ଚିଲା ବାୟୁ ପ୍ରଦୂଷଣ ମାନ। ଘନ କୁହୁଡ଼ି ଯୋଗୁଁ ଯାତାୟାତ ପ୍ରଭାବିତ।